यदा यदा ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
କୁନି ବାଳକର ବିସ୍ମୟ ପ୍ରତିଭା ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଏପରି କିପରି କହିପାରୁଛି? କେଉଁଠୁ ଆସୁଛି ଏପରି ଶକ୍ତି? ଏଭଳି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଅନେକ ଯୁବକ ଶ୍ଲୋକ ବୋଲିବାର ଦେଖିଥିବେ, ହେଲେ ଏପରି କଥା ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ କି ଆପଣ ବି ଦେଖିଲେ କିଛି ସମୟ ପାଇଁ ଅଟକିଯିବେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯେଉଁ ବୟସରେ କଥା କହିବା ସମ୍ପୂର୍ଣ୍ଣ ଭାବେ କଷ୍ଟସାଧ୍ୟ, ସେହି ବୟସରେ ଭଗବାନଙ୍କ ଆଶୀର୍ବାଦରୁ ପିଲାଟି ଅନର୍ଗଳ ସଂସ୍କୃତ ଶ୍ଲୋକ ବୋଲିବା ସହ ବୁଝାଇ ପାରୁଛି। ଖାଲି ଏତିକି ନୁହେଁ, ସମସ୍ତ ରାଜ୍ୟର ରାଜଧାନୀ ସହ ଅନେକ ଉତ୍ତର ଯଥାଶୀଘ୍ର ଦେବାରେ ସକ୍ଷମ ହୋଇପାରିଛି, ଯାହାଫଳରେ ନିଜ ନାମକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ କରିପାରିଛନ୍ତି। ଆଉ ତାଙ୍କ ପାଟିରୁ ଏଭଳି ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯାଉଥିବେ।
ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଏଭଳି ଏକ ଘଟଣା ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ଦେଖିବାକୁ ମିଳିଛି। ବରୁଣ୍ଡେଇ ପଞ୍ଚାୟତର ଶେଷଦେବ ପରିଡ଼ା ଓ କାଦମ୍ବିନୀ ପରିଡ଼ାଙ୍କ ଏକମାତ୍ର ପୁଅ ସାଇଦେବ ପରିଡ଼ା ଏହି କୀର୍ତ୍ତି ଅର୍ଜନ କରି ନିଜ ଅଞ୍ଚଳର ନାମକୁ ଆଗେଇ ନେଇପାରିଛନ୍ତି। ସାଇଦେବଙ୍କ ବୟସ କହିଲେ ମାତ୍ର 4 ବର୍ଷ। 4 ବର୍ଷ ବୟସରେ ଅନେକ ଶ୍ଲୋକ ଉଚ୍ଚାରଣ କରିବା ସହ ସମସ୍ତ ରାଜ୍ୟର ରାଜଧାନୀକୁ ସଠିକ୍ ଭାବରେ କହିବା ସହ ଅନେକ ପ୍ରଶ୍ନର ଉତ୍ତର ସଙ୍ଗେ ସଙ୍ଗେ ହିଁ ଦେଇପାରୁଥିବାରୁ ବାପା ମା ସବୁବେଳେ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହ ନିଜ ପୁଅ ନାମକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବା ପାଇଁ ପ୍ରୟାସ ମଧ୍ୟ କରିଥିଲେ। ସାଇଦେବ ନିଜର ଦକ୍ଷତା ବଳରେ ସମସ୍ତଙ୍କୁ ଚକିତ କରିବା ସହ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ କରିପାରିଥିଲେ। ଏହାକୁ ନେଇ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି ତାଙ୍କ ମା।
ନାଇଁ, ମୁଁ ବହୁତ ଖୁସି ଅଛି, କାରଣ ମୁଁ ଚାହେଁ ଯେ ମୁଁ ଯେଉଁଟା ଶିଖେଇଛି, ଯାହା ହଉ ସେ ସେଇଟା ଆଚିଭ୍ କରିପାରୁଛି, ସେଇଟା ହେଲା ମୋର ଖୁସି। କିନ୍ତୁ ମାନେ ଆଟ୍ ଏ ଟାଇମ୍ ଯାହା କିନ୍ତୁ ତାକୁ ଅଳ୍ପ ଟିକେ କହିଲେ ବି ସେମାନେ ସେଇଟା ଥରେ କହିଲେ ବି ସେ ମନେ ରଖିଦିଏ। ସେଇଥିପାଇଁ ମୋତେ ଶିଖେଇବାକୁ ବି ଟିକେ ଖୁସି ଲାଗିଲା, ଯେଉଁଟାକି ମୁଁ ତାକୁ ବାର ବାର ଯେଉଁଟା କହିଦେବି ସେ ସେଇଟା ମାନେ ମନେ ରଖିଦିଏ। ଏଇଥିପାଇଁ ଆଗକୁ ଆଗକୁ ମୁଁ ଯାହା ବି ଶିଖାଏ, ସିଏ ମାନେ ସେଇଟା ଆଚିଭ୍ କରିଦିଏ। ସେଥିପାଇଁ ମୋତେ ବି ବହୁତ ଖୁସି ଲାଗେ।
ପୁଅର ଏପରି ପ୍ରତିଭା ପାଇଁ ବହୁତ ଖୁସି ଥିବା ସହ ଆଗାମୀ ଦିନରେ କିଭଳି ଆଗକୁ ଯାଇପାରିବ, ସେଥିପାଇଁ ପ୍ରତିକ୍ରିୟା ରଖିଛନ୍ତି ସାଇଦେବ ପରିଡ଼ାଙ୍କ ବାପା ଶେଷଦେବ ପରିଡ଼ା।
ଏତେ କମ୍ ବୟସରେ ସେ ସବୁ ପ୍ରକାର ଏତେ ମାନେ ଇଏ କରିକି କହିପାରୁଛି, ସେଟା ଆମକୁ ବହୁତ ପରିବାରରେ ବହୁତ ଭଲ ଲାଗୁଛି ସମସ୍ତଙ୍କୁ। ତାଙ୍କ ମା ତାଙ୍କୁ ଶିଖାନ୍ତି ସବୁବେଳେ ପାଇଁ, ସନ୍ଧ୍ୟାବେଳେ ତାଙ୍କୁ ଘଣ୍ଟେ ଘଣ୍ଟେ ଯୋଉ ଇଏ ରକମ ରଖନ୍ତି, ବହୁତ ଭଲ ରକମ ଶିଖେ ନା। ବହୁତ ଖୁସି ଅଛି, ଅଞ୍ଚଳବାସୀରେ ବି ବହୁତ ଭଲ ଲାଗୁଛି। ଯାହାକୁ ମୁଁ କହିଛି ସେମାନେ ବହୁତ ଖୁସିରେ ଅଛନ୍ତି।
କୁନି ବୟସରେ ଏଭଳି ପ୍ରତିଭା ଦେଖି ଗ୍ରାମବାସୀମାନେ ମଧ୍ୟ ଅନେକ ପ୍ରଶଂସା କରିଛନ୍ତି। ଏହା ସହ ଭଗବାନଙ୍କ ଆଶୀର୍ବାଦରୁ ଏହି ପିଲା କହିପାରୁଛି ବୋଲି କହିଛନ୍ତି ଗ୍ରାମବାସୀ। ଏହା ସହ ଆଗାମୀ ଦିନରେ ପିଲାର ଉନ୍ନତ ଭବିଷ୍ୟତର କାମନା କରିଛନ୍ତି। ଯାଜପୁର ଜିଲ୍ଲା କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।